ଗଲା।
କଣ ହେଇଛି ଭ୍ରାତା?
ଭଗ୍ନୀ, ସତରେ କଣ ଆମ ବ୍ରାହ୍ମଣ ବଂଶଟା ଲୋପ ପାଇଯିବ ଧରାବକ୍ଷରୁ? ଲୋପ ପାଇଯିବ ବେଦ ବିଦ୍ୟା ଅଧ୍ୟୟନ? ନାରାୟଣ ନାରାୟଣ।
ନା, ରହିଛି, ରହିବ ସେ ବେଦ ବିଦ୍ୟା ଅଧ୍ୟୟନ। କିଏ ସେ ଧ୍ୱଂସ କରିବ ବ୍ରାହ୍ମଣ ବଂଶକୁ? କୁହନ୍ତୁ ଭ୍ରାତା, କିଏ ସେ ଧ୍ୱଂସ କରିବ ବ୍ରାହ୍ମଣ ବଂଶକୁ?
କିଏ ସାହୁ ଭଗ୍ନୀ? ସେଇ ମାତା ଲୁଣିଆ ସାଗର କନ୍ୟା ମହାଲକ୍ଷ୍ମୀ ପଦ୍ମାଳୟା। ନାରାୟଣ ନାରାୟଣ। ଚାହୁଁଛନ୍ତି ଆମର ବ୍ରାହ୍ମଣ ବଂଶକୁ ସବୁଦିନ ପାଇଁ ମିଶାଇ ଦେବେ ମାଟିଆ ଦେହରେ। ନାରାୟଣ ନାରାୟଣ। ସରିଗଲା ସବୁ ସୁଖ ଆମ୍ଭ ବଂଶର, ସରିଗଲା ସବୁ ସୁଖ ଆମ୍ଭ ବଂଶର। ଚାଲିଯିବ ସନମାନ, ଲିଭିଯିବ ଦିନଦାନ, ଚାଲିଯିବ ସନମାନ, ଲିଭିଯିବ ଦିନଦାନ, ହେବ ଅନ୍ଧାର, ସରିଯିବ ସବୁ ସୁଖ ଆମ୍ଭ ବଂଶର। ମହାଲକ୍ଷ୍ମୀ ପଦ୍ମାଳୟା କ୍ରୋଧେ ହେଉଛନ୍ତି ବାୟା। ବ୍ରାହ୍ମଣ ବଂଶକୁ ନାଚିବେ ଆମର ଗାୟା। ବ୍ରାହ୍ମଣ ବ୍ରାହ୍ମଣ ଧ୍ୱଂସ ହେବ ଜାତି ମୂଳ। ବ୍ରାହ୍ମଣ ବ୍ରାହ୍ମଣ ଧ୍ୱଂସ ହେବ ଜାତି ମୂଳ। ଅନୀତି ଘୋର ସରିଯିବ ସବୁ ସୁଖ ଆମ୍ଭ ବଂଶର। ମନେ ମନେ ବହି କ୍ରୋଧା ସୀତାଙ୍କୁ କହୁଛି। ଜ୍ୟେଷ୍ଠ ଭ୍ରାତା ସାଗତିଆ ମୁହିଁ କଳିଆ ନାର। ତୁମେ ବଂଶର ଛାଇ, ପ୍ରତିଶୋଧ ନେବା ପାଇଁ। ତୁମେ ବଂଶର ଛାଇ, ପ୍ରତିଶୋଧ ନେବା ପାଇଁ। ଆସେ ବିଚାର, ସରିଯିବ ସବୁ ସୁଖ ଆମ୍ଭ ବଂଶର। ଭଗ୍ନୀ ସରସ୍ୱତୀ, କିଛି କର ପ୍ରତିକାର, ନହେଲେ ଆମ ବ୍ରାହ୍ମଣ ବଂଶଟା ସବୁଦିନ ପାଇଁ ମିଶିଯିବ ମାଟିର ଦେହରେ। ନାରାୟଣ ନାରାୟଣ ନାରାୟଣ।
ଭ୍ରାତା। ମୁଁ ଏଥର ଦେଖିବି ଲୁଣିଆ ସାଗର କନ୍ୟା, ତୁମେ ମୋ ବ୍ରାହ୍ମଣ ବଂଶର କଣ କ୍ଷତି କରିପାରୁଛ। ମୁଁ ତୁମକୁ ସବୁଦିନ ପାଇଁ ବସାଇ ଦେବି ସମାଜର ତଳ ହାତରେ। ଦେଖିବି କେହି ମୁଁ ମଧ୍ୟ ପରୀକ୍ଷା କ୍ଷେତ୍ରକୁ ଯିବା ପାଇଁ କରିଛି ଅପେକ୍ଷା, କାରଣ ମୁଁ ହେଉଛି ବ୍ରହ୍ମା କହନ୍ତିନି ବିଦ୍ୟାଦାନୀ।